ବାତ୍ୟା ଯେତିକି ପାଖେଇ ଆସୁଛି, ଲୋକଙ୍କ ଭିତରେ ଭୟ ଓ ଆଶଙ୍କା ସେତିକି ବଢ଼ି ଚାଲିଛି। ବାତ୍ୟା ମୁକାବିଲା କରିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ଅଧିକ ସତର୍କ ହୋଇଛି। ପରିସ୍ଥିତିକୁ ଦେଖି କଟକରୁ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଭଦ୍ରକ ଆସୁଥିବା ବେଳେ ଦୁଇଟି ଟିମ୍କୁ ଯଥାକ୍ରମେ ଚାନ୍ଦବାଲି, ବାସୁଦେବପୁର ପଠାଯିବାର ପ୍ରସ୍ତୁତି କରାଯାଇଛି। ସେଭଳି 18ଟି ଅଗ୍ନିଶମ ଟିମ୍ ବିଭିନ୍ନ ବ୍ଲକରେ କାର୍ଯ୍ୟ କରିବେ। ଲୋକଙ୍କୁ ଭୟଭୀତ ନ ହୋଇ ପରିସ୍ଥିତିର ମୁକାବିଲା କରିବାକୁ ପୋଲିସ ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି।
4 ତାରିଖ ସକାଳୁ 5 ତାରିଖ ସକାଳ ପର୍ଯ୍ୟନ୍ତ ହେଭି ରେନ୍ ଆମର ଜିଲ୍ଲାରେ କିଛି ଜାଗାରେ ହେବାର ପ୍ରେଡିକ୍ସନ୍ କରାଯାଇଛି। ୟେଲୋ ୱାର୍ଣ୍ଣିଂ ଆମ ଜିଲ୍ଲା ପାଇଁ ଅଛି ଏବଂ 5 ତାରିଖ ସକାଳୁ 6 ତାରିଖ ସକାଳ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଅଛି। ତାମାନେ heavy to very heavy rainfall ହେଇପାରେ। ଯେଉଁ ଅଛନ୍ତି ବିଡ଼ିଓ, ତହସିଲଦାର ଅଛନ୍ତି ଆଉ ଅନ୍ୟାନ୍ୟ କ୍ଷେତ୍ର କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଆମେ ସଜାଗ ରହିବା ପାଇଁ କହିଛୁ ଏବଂ ତାଙ୍କ ସ୍ତରରେ ମଧ୍ୟ, ବ୍ଲକ ସ୍ତରରେ ମଧ୍ୟ ସେମାନେ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସମାନଙ୍କୁ ଧରିକି ସେମାନେ ପ୍ରସ୍ତୁତି ଏବଂ ପିଆର୍ଏ ମେମ୍ବର୍ସକୁ ଧରିକି ପ୍ରସ୍ତୁତି ପ୍ରିପାରେଟରୀ ମିଟିଂ ସେମାନେ କରି ସାରିଛନ୍ତି। ଏବଂ ମୁଖ୍ୟତଃ ଯେହେତୁ ବର୍ଷା ହେଭି ରେନ୍ ହେବାର ସମ୍ଭାବନା ଅଛି, ତାକୁ ଦୃଷ୍ଟିରେ ରଖି ଆମର 3 ଦିନ ଧରି ଆମର ଏଗ୍ରିକଲଚର ଫିଲ୍ଡ ଫଙ୍କସନାରୀ ମାନଙ୍କ ଦ୍ୱାରା ଚାଷୀ ଭାଇମାନଙ୍କୁ ସବୁ ମାନେ ସଚେତନ କରାହେଉଛି ଯେ ଯେଉଁ ପାଚିଲା ଧାନ ଗୁଡ଼ିକ ସେମାନେ ଅମଳ କରି ରଖିଛନ୍ତି ବିଲରେ, ତାକୁ ଆଣି ସୁରକ୍ଷିତ ଜାଗାରେ ରଖନ୍ତୁ ଏବଂ ପନିପରିବା ସେମିତି ଯେଉଁଗୁଡ଼ିକ ରାଇପ୍ ହେଇଗଲାଣି, ତାକୁ ମଧ୍ୟ ଅମଳ କରି ଆଣି ସୁରକ୍ଷିତ ଭାବରେ ରଖନ୍ତୁ।